କାର୍ତ୍ତିକ, ଆପଣ ଇଏ କ'ଣ କଲେ? ସ୍ୱୟଂ ପ୍ରଭୁଙ୍କ ସହ କ୍ରୀଡ଼ା କଲେ।
ହେ ନାରାୟଣ, ଏ ଶୁଭ ବିବାହର ବହୁତ ଆନନ୍ଦ ନେଉଛନ୍ତି ଆପଣ। ଏବେ ଶୀଘ୍ର ଆପଣଙ୍କ ଦେହରେ ଲାଗିଥିବା ହଳଦୀ ପଠାନ୍ତୁ। ଆପଣଙ୍କ ରଙ୍ଗରେ ରଙ୍ଗାୟିତ ହେବା ପାଇଁ ମୁଁ ଉତ୍ସୁକ।
ଏହା ତ ପ୍ରଭୁଙ୍କର ଲୀଳା, ଯାହାକି ତାଙ୍କ ପ୍ରେମର ବର୍ଷା ଏଠାରେ ହେଉଛି।
ଧନ୍ୟବାଦ ପ୍ରଭୁ, ଏ ପ୍ରେମ ବର୍ଷା ପାଇଁ। ଏବେ ଖାଲି ଶୀଘ୍ର ଏ ବିରହର ଅନ୍ତ ହେଇଯାଉ ଆଉ ଲକ୍ଷ୍ମୀ ନାରାୟଣ ପୁନଃ ଏକ ହେଇଯାଆନ୍ତୁ।
ରୁହନ୍ତୁ ପ୍ରଭୁ, କେତେ ଆଉ ସ୍ୱୟଂକୁ କ୍ଳାନ୍ତ କରିବେ ଆପଣ? ଏବେ ବିଶ୍ରାମ କରନ୍ତୁ, ଆଗକୁ ଆପଣଙ୍କୁ ମୁଁ ନେଇଯିବି।
ବିଳମ୍ବ କିମ୍ବା ବିଶ୍ରାମର ସମୟ ନୁହଁ ମୂଷିକ ରାଜ। ମତେ ଆଭାସ ହେଉଛି ଯେ ମାମୁଙ୍କର ହଳଦୀ ପୂର୍ଣ୍ଣ ହେଇସାରିଛି। କାଳେ ଏମିତି ନ ହଉ କି ମାଇଙ୍କର ହଳଦୀ ମଧ୍ୟ ମୋ ବିନା ପୂର୍ଣ୍ଣ ହେଇଯିବ।
କିନ୍ତୁ ପ୍ରଭୁ, ଯେତେବେଳେ କେହି ଆପଣଙ୍କ ବିଷୟରେ ଭାବୁନାହାନ୍ତି, ତାହେଲେ ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି?
କାରଣ ସେ ମୋର ମାମୁଁ ମାଇଁ ମୂଷିକ ରାଜ। ସୃଷ୍ଟିର କଲ୍ୟାଣ ପାଇଁ ଏତେ ସମୟ ଧରି ଜଣେ ଜଣଙ୍କ ଠାରୁ ଦୂରେଇ ରହିଛନ୍ତି ସେ। ଆଉ ଏବେ ଯେତେବେଳେ ତାଙ୍କ ମିଳନର ସମୟ ଆସିଛି, ତେଣୁ ମୁଁ ଚାହୁଁନି ସେଠି ମୋ ଅନୁପସ୍ଥିତି କାରଣରୁ କୌଣସି ବିଘ୍ନ ଘଟିଯାଉ। ଏମିତିରେ ବି ସେ ଅସୁରଙ୍କ ଉପରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ।
କେହି ୟାକୁ ଦେବୀ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚେଇ ଦେଇ ଆସନ୍ତୁ।
କୃପା କରିକି ଶୀଘ୍ର ଯାଆନ୍ତୁ, ସେ ପ୍ରତୀକ୍ଷା କରିଥିବେ।
ମୁଁ ହିଁ ଯାଉଛି, ମାଙ୍କ ସହିତ ସାକ୍ଷାତ ବି ହେଇଯିବ।
ରୁହନ୍ତୁ କାର୍ତ୍ତିକେୟ। ଆପଣ କୈଳାସରୁ ଲମ୍ବା ଯାତ୍ରା କରି ଆସିଛନ୍ତି, ଥକି ଯାଇଥିବେ, ଏଥିପାଇଁ ୟାକୁ ମୁଁ ନେଇଯିବି।
ଆପଣଙ୍କ କଥା ଛଳରେ ମୁଁ ପଡ଼ିବିନି ଦେବରାଜ, ୟାକୁ ତ ମୁଁ ହିଁ ନେଇକି ଯିବି।
କ୍ଷମା କରନ୍ତୁ, ପରନ୍ତୁ ଏ ଅବସରର ସଦୁପଯୋଗ ତ ମୁଁ କରିବି କାର୍ତ୍ତିକେୟ।
ଆପଣଙ୍କୁ ଏପରି କାହିଁକି ଲାଗୁଛି ଯେ ମୁଁ ଏ ସୁଯୋଗକୁ ହାତଛଡ଼ା କରିଦେବି? ଦିଅନ୍ତୁ, ଦିଅନ୍ତୁ ଛାଡ଼ନ୍ତୁ, ଛାଡ଼ନ୍ତୁ, ଆକୁ ମୁଁ ନେଇକି ଯିବି।
ମତେ। ମୁଁ ନେଇଯିବି। ମୁଁ ନେଇଯିବି। ମୁଁ ନେଇଯିବି କାର୍ତ୍ତିକେୟ।
ଦିଅନ୍ତୁ, ମୁଁ ନେଇକି ଯିବି।
ଆପଣ ଛାଡ଼ି
ଛାଡ଼ନ୍ତୁ, ମୁଁ ନେଇକି ଯିବି।
ହେ ନାରାୟଣ, ଏ ହଳଦୀର ଅମଙ୍ଗଳ ହେବ। ଏ ଲଢ଼େଇରେ ଯେମିତି ଶୁଭ ହଳଦୀ ପଡ଼ି ନ ଯାଉ। ନାରାୟଣ ନାରାୟଣ।
ଗରୁଡ଼, ଏ ହଳଦୀକୁ ତୁମେ ନେଇକି ଯାଅ। ଆଉ ତୁମର ମାତା ବିନତାଙ୍କୁ ମଧ୍ୟ ଦେଖା କରି ଆସିବ।
ଯଥା ଆଜ୍ଞା ପ୍ରଭୁ।
ଗରୁଡ଼ର ସେବା ଭାବନା ଉପରେ ଆପଣ କୃପା ଦୃଷ୍ଟି ରଖିଥିବାରୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
ବିବାହରେ ଅନେକ ଥର ଅମଙ୍ଗଳ ହେବାର ସମୟ ଆସେ, ପରନ୍ତୁ ବିବାହ କାର୍ଯ୍ୟରେ ଯିଏ ଅନିଷ୍ଟକୁ ବାଧା ଦିଅନ୍ତି, ସେ ହିଁ ଆପଣଙ୍କର ପ୍ରକୃତ ହିତାକାଂକ୍ଷୀ ହୋଇଥାନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।